ବଢୁଛି ଗାଁରେ ହାତୀଙ୍କର ଉପଦ୍ରବ। ହାତୀଙ୍କ ଭୟରେ ଲୋକେ ଏବେ ଆତଙ୍କିତ। ତଥାପି ହାତୀ ମୁହଁରେ ପଡୁଛନ୍ତି ଜଣକ ପରେ ଜଣେ। ଆଉ କୋଉଠି ଜୀବନ କିଏ ହାରୁଛି ତ ଆଉ କେଉଁଠି କିଏ ଆହତ ହେଉଛି। ସେଭଳି ଏବେ ହାତୀ ଆକ୍ରମଣରେ ଜଣେ ଗୁରୁତର ଭାବରେ ଆହତ ହୋଇ ଚିକିତ୍ସା ହେଉଛନ୍ତି। ଗଞ୍ଜାମ ଉତ୍ତର ଘୁମୁସର ବନଖଣ୍ଡ କେନ୍ଦ୍ରୀୟ ବନାଞ୍ଚଳ ଟୋକାଗଣ୍ଡା ବିଟ୍ ଅଧୀନ ଜାନକୀପୁର ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ହୋଇଛନ୍ତି। ତେବେ ଗୁରୁତର ବୃଦ୍ଧ ଜଣକ ହେଉଛନ୍ତି ସୁଦୂର ନାୟକ। ଗାଁ ପୋଖରୀକୁ ଶୌଚ ହେବାକୁ ଯାଉଥିବା ବେଳେ ହଠାତ୍ ହାତୀ ମୁହଁରେ ପଡ଼ିଯାଇଥିଲେ। ହାତୀଟି ସୁଦୂରଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲା। ଫଳରେ ବୃଦ୍ଧ ଜଣକ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ହାତୀ ଆକ୍ରମଣରୁ ବର୍ତ୍ତିବା ପାଇଁ ପୋଖରୀକୁ ଡେଇଁ ନିଜ ଜୀବନ ବଞ୍ଚାଇ ପାରିଛନ୍ତି ଏହି ବୃଦ୍ଧ ଜଣକ। ତେବେ ଏହି ବୃଦ୍ଧଙ୍କ ପାଟି ଶୁଣି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଆଉ ଗୁରୁତର ଅବସ୍ଥାରେ ପରିବାର ଲୋକେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିବା ବେଳେ ବନ ବିଭାଗ କର୍ମଚାରୀ ପହଞ୍ଚି ଅନୁଧ୍ୟାନ କରି ଫେରିଛନ୍ତି।
ଝାଡ଼ା ଗଲେ ସକାଳୁ 5ଟାରେ। ଝାଡ଼ା ବସିକିରି ପାଣି ଶୌଚ ହେଇକିରି ସବୁ ଆସିକି ପିନ୍ଧା ପିନ୍ଧି ହେଲା ବେଳୁ ହାତୀ ମହାପ୍ରଭୁ ଭେଟିଲେ। ଭେଟିକିରି ନେଇକି ଝିକି ନେଇକିରି କୁଦିକିରି ଥୋଇଛନ୍ତି ଆଉ ପାଣିରେ ପଡ଼ିକିରି ଆଇଲେ। ପୁରା ଅଣ୍ଡାଳି ଅଣ୍ଡାଳି ଆଇଲେ ଦୋସ୍ତର ହେଇକିରି। ଆଉ ଘରକୁ ଆଇଲାକୁ ମୁଁ କହିଲି କ'ଣ ହେଲା ବୋଲି ଧାଇଁ ଆଇଲି। ଦାଣ୍ଡକୁ ଆଇଲା ବେଳୁ ପୁରା ରକ୍ତ ସରବର ହେଇକି ଯାଉଛି ସବୁ। ଡାକ୍ତର ମାନେ 6ଟାରୁ ଆଣି ପକେଇଲେଣି, ହେଲେ ଡାକ୍ତର ମାନେ କିଏ ପାଖ ତଳ ନାଗିବାକୁ ନାହିଁ କିଏ।
ତେବେ ଏଭଳି ହାତୀ ଉପଦ୍ରବ ଗାଁରେ କେତେ ଦିନ ଚାଲିବ, ଏଥିପ୍ରତି ବନ ବିଭାଗ କି ପଦକ୍ଷେପ ନେଉଛି, ତାକୁ ଏବେ ଦେଖିବା ବାକି ରହିଲା। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।